ଭୁବନେଶ୍ୱର ସତ୍ୟବିହାରରେ ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦୁଇଟି ଅଗ୍ନିଶମ ଟିମ୍ର ଉଦ୍ୟମ ପରେ ନିଆଁ ଆୟତ୍ତ। ଅଗ୍ନିକାଣ୍ଡରେ କିଛି ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ଭୁବନେଶ୍ୱରରେ ପାର୍କିଂକୁ ନେଇ ତୁମୁଳକାଣ୍ଡ। କ୍ୟାଫେ ଆଗରେ ଗାଡ଼ି ରଖିବାରୁ ଗ୍ରାହକଙ୍କୁ ଆକ୍ରମଣ। ଦୁଇ ଯୁବକ ଓ ଜଣେ ଯୁବତୀ ଲହୁଲୁହାଣ। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ଭରତପୁର ଥାନା ପୁଲିସର ତଦନ୍ତ। ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟାର ପ୍ରତିବାଦ। 6 ଘଣ୍ଟିଆ ବନ୍ଦ ପାଳନ। ଚକ ଅଖ ବନ୍ଦ କଲେ ବିଜେଡି ଓ କଂଗ୍ରେସ। ଦୋଷୀକୁ କଡ଼ା ଦଣ୍ଡ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି। ଡିଜିପି କହିଲେ ଉଚିତ ବାଟରେ ଯିବ ତଦନ୍ତ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ତତ୍ପର ରହିଛି ଜିଲ୍ଲା ପ୍ରଶାସନ। ସମ୍ବଲପୁର ସାକ୍ଷୀପଡ଼ାରେ ରାସ୍ତାରୋକ। ପାଣି ପାଇଁ ତାତିଲେ ଅଞ୍ଚଳବାସୀ। ଗମନାଗମନ ପ୍ରଭାବିତ। ଦୀର୍ଘ 8 ଦିନ ହେଲାଣି ଦେଖାଦେଇଛି ସମସ୍ୟା। ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଧିକାରୀଙ୍କୁ କହିବା ପରେ ବି କେହି ଶୁଣୁନଥିବା ଅଭିଯୋଗ। 17 ବର୍ଷ ପରେ ବାଂଲାଦେଶକୁ ଫେରିଲେ ଖାଲେଦା ଜିଆଙ୍କ ପୁଅ ତାରିକ। ଢାକାରେ ବିଏନପିର ମେଗା ଶୋ। ଲକ୍ଷାଧିକ କର୍ମୀ ସାମିଲ। ଆସନ୍ତା ଫେବୃଆରୀ ସାଧାରଣ ନିର୍ବାଚନରେ ଭାଗ ନେବ ବିଏନପି। ଭାରତ ଲାଗି ସୃଷ୍ଟି ହୋଇପାରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ଇଣ୍ଡିଗୋ ସଙ୍କଟ ପରେ ତିନିଟି ନୂଆ ଏୟାରଲାଇନ୍ସକୁ କେନ୍ଦ୍ରର ଅନୁମତି। ଶଙ୍ଖ ଏୟାର, ଅଲ ହିନ୍ଦ ଏୟାର ଓ ଫ୍ଲାଇ ଏକ୍ସପ୍ରେସକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏନ୍ଓସି। ପୂରଣ କରିବେ ସମସ୍ତ ନୀତି ନିୟମ। କିଛିଦିନ ତଳେ ଇଣ୍ଡିଗୋ କ୍ରାଇସିସ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିଲା ଯାତ୍ରୀ। ୟୁଟ୍ୟୁବର ତଥା କମେଡିଆନ ଗୁଲୁଆଙ୍କୁ ଧମକ। କୋଟିଏ ଟଙ୍କା ନଦେଲେ ମାଡ଼ ମାରି ଅକର୍ମଣ୍ୟ କରିଦେବାକୁ, ବଦନାମ କରିଦେବାକୁ ବ୍ଲାକମେଲିଂ। ବାଲିଅନ୍ତା ଥାନାରେ ଅଭିଯୋଗ। ସେପଟେ ମୁହଁ ଖୋଲିଲେ ପତ୍ନୀ ବର୍ଷା। କହିଲେ ଅନ୍ୟ ଝିଅଙ୍କ ସହ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା ବିବାଦ। ବିରୋଧ କରିବାରୁ ମାରୁଥିଲେ ମାଡ଼।